ତ ହ୍ୟାଲୋ ହାଇ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଆପଣଙ୍କ ପ୍ରଶାନ୍ତ, ପୁଣି ନେଇ ଆସିଛି ଆଉ ଗୋଟେ ବ୍ଲଗ୍ସ। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଣ୍ଡ ଭିଡ଼ିଓରେ ଟିକେ କେଞ୍ଚି କରିକି ରୁହନ୍ତୁ। ଭିଡ଼ିଓଟି ବହୁତ
समझ रहे हो आप? समझ रहे हो ना?
ମଜା ହେବା ପାଇଁ ଯାଉଛି। ତ ଗାଇସ୍, ପୁଣି ମୁଁ ବାହାରି ପଡ଼ିଛି ଆଉ ଗୋଟେ ଜାଗାକୁ, ଆପଣମାନଙ୍କର ଯେ ସେଇ ପ୍ରିୟ ୟୁଟ୍ୟୁବର ରାଜୁ ବିଜୁ ବ୍ଲଗ୍ସ। ତ ଗାଇସ୍, ମୁଁ ତାଙ୍କ ଘରକୁ ଆଜି ଯିବି, କାରଣ ନା ସେ ମୋତେ କଲ୍ କରିଥିଲେ। ସେ ହେଉଛି ମୋ ନିଜ ଭାଇ ଭଳି, ସେ ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ତାକୁ ବହୁତ ଭଲ ପାଏ। ତ ଗାଇସ୍, ମୁଁ ରାସ୍ତାରେ ଯାଇକି ଦେଖା ହେବି। କାହିଁକି ଯିବି, କ'ଣ ପାଇଁ ଯିବି, ଆପଣମାନଙ୍କୁ ଗଲେ ସେଠି କହିବି। ତ ଗାଇସ୍, ଚାଲନ୍ତୁ ଦେଖା ହେବା ରାସ୍ତାରେ। ତ ଗାଇସ୍, ମୁଁ ଅଲରେଡ଼ି ବାହାରି ସାରିଛି ରାଜୁ ବିଜୁ ବ୍ଲଗରକୁ ଯିବା ପାଇଁ। ତ ଆପଣମାନେ ଦେଖନ୍ତୁ, ମୋ ବାଘ ବି ଏଠି ଠିଆ ହେଇଛି, ସେ ବି ମୋତେ ଅପେକ୍ଷା କରିଛି ଯିମି। ତ ଚାଲନ୍ତୁ, ଆମେ ଯାଇକି ଦେଖା ହେଉଛି ରାଜୁ ବିଜୁ ବ୍ଲଗ। ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଦେଖିପାରୁଥିବେ ମୋ ବାଘ ସହିତ ମୁଁ ଯାଉଛି ରାସ୍ତାରେ ସେ ରାଜୁ ବିଜୁ ବ୍ଲଗ ଘରକୁ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ବହୁତ ମଜା ହେବ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆପଣମାନେ କେମିତି ରାସ୍ତା। ତ ପୁରା NH high road ନା, ସେଥିପାଇଁ ମୋତେ ଯିବା ପାଇଁ ଟିକେ ଲେଟ୍ ହେଉଛି। ତ ଆପଣମାନେ ଦେଖନ୍ତୁ, ରାଜୁ ଭାଇ ଘର ବର୍ତ୍ତମାନ ଏନ୍ଏଚ୍ରେ ମୁଁ ଚାଲିଛି। ତ ଫାଇନାଲି ଗାଇସ୍, ମୁଁ ରାଜୁ ଭାଇଙ୍କ ଘରେ ପହଞ୍ଚି ଯାଇଛି ଅଲରେଡ଼ି। ତ ଦେଖନ୍ତୁ, ଏଇଟା ହେଉଛି ରାଜୁ ଭାଇଙ୍କର ଘର। ତ ସେଠି ରାଜୁ ଭାଇଙ୍କର ଘର ଅଲରେଡ଼ି ଦୁଶି ସାରୁଛି। ତ ଚାଲନ୍ତୁ, ଭିତରକୁ ଯାଇକି ଦେଖା ହେବା। ଗାଇସ୍, ମୁଁ ପହଞ୍ଚି ଯାଇଛି ରାଜୁ ଭାଇଙ୍କ ଘରେ। ମୁଁ ତ ରାଜୁ ଭାଇମାନଙ୍କୁ ଖବର ଦେଇନି ନା, ତ ମୁଁ ଯାଇକି ଦେଖିବା ଚାଲନ୍ତୁ କେମିତି ରାଜୁ ଭାଇଙ୍କ ରିଆକ୍ସନ୍ ଅଛି, କ'ଣ କରୁଛନ୍ତି ରାଜୁ ଭାଇ ଏକା। ତ ଚାଲନ୍ତୁ, ଲୁଚି ଲୁଚି ଯିବା, ଦେଖିବା କ'ଣ କରୁଛନ୍ତି ରାଜୁ ଭାଇ ଏକା। ମୁଁ ଆସିକି ଅଲରେଡ଼ି ପହଞ୍ଚି ସାରିଛି ରାଜୁ ଭାଇଙ୍କ ଘରେ। ତ ଦେଖନ୍ତୁ, ମୁଁ ରାଜୁ ଭାଇଙ୍କର ବାଡ଼ିରେ ଠିଆ ହେଇଛି। ତ ଚାଲନ୍ତୁ ଦେଖିବା ରାଜୁ ଭାଇଙ୍କ ରିଆକ୍ସନ୍ କ'ଣ ଅଛି। ତ ଫାଇନାଲି ଗାଇସ୍, ଦେଖନ୍ତୁ, ରାଜୁ ଭାଇ ବର୍ତ୍ତମାନ ଏଠି ଅଫଲାଇନ୍ ଗେମ୍ ଟେମ୍ପଲ ରନ୍ ଖେଳୁଛନ୍ତି। ଆଉ ବିଜୁ ଭାଇଙ୍କୁ ଦେଖନ୍ତୁ କେମିତି ଗାମୁଛା ପିନ୍ଧିକି ବସିକି ଟେମ୍ପଲ ରନ୍ ଦି ଭାଇ ଖେଳୁଛନ୍ତି।
ତ ଯେହେତୁ କି ପ୍ରଶାନ୍ତ ଏତେ ବାଟରୁ ଆମ ଘରକୁ ଆସିଛି, ତ ଆମର କିଛି ଖାନଦାନ ଜିନିଷ ୟାକୁ ମାନେ ଆଜି ଦେଖେଇବା। ତ ଚାଲ, ଆମ ଖାନଦାନ ଜିନିଷ ସବୁ ଦେଖିବା, ଓକେ।
ତ ଚାଲନ୍ତୁ ଦେଖିବା କେମିତି ଖାନଦାନୀ ଜିନିଷ ରାଜୁ ଭାଇଙ୍କ ଘର।
ପ୍ରଥମ ଖାନଦାନୀ ସେଠି ଶୋଇଛି, ଦେଖା।
ପ୍ରଥମ ଖାନଦାନୀ ଦେଖନ୍ତୁ କେମିତି ଶୋଇଛି। ତ ଦେଖନ୍ତୁ ଏମାନଙ୍କୁ।
ଚାଲ, ଇଏ ତାପରେ ଚାଲ ଆମର ଟଏଲେଟ୍ ଦେଖିବୁ।
ତ ଖାନଦାନୀ ଟଏଲେଟ୍ ଆପଣମାନେ ତ ଜାଣନ୍ତି, ରାଜୁ ଭାଇ ଯେଇଠି ବସନ୍ତି ସବୁଦିନ ସକାଳ ସକାଳ। ତ ଚାଲନ୍ତୁ ସେଇଠିକି ଦେଖେଇବା। ମୋର ବି ସେଇଟା ଫେମସ୍, ବହୁତ ଫେମସ୍। ମୁଁ ଯେଥର ଆସେ ମାନେ ମୁଁ ସେଇଠି ଟିକେ ଫେରିକି ଯାଏ। ତ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ସେଇ ଜାଗାରେ। ତ ରାଜୁ ଭାଇ ଟିକେ ଆସନ୍ତୁ, ଆପଣ ବି ଟିକେ ଭାଇଙ୍କୁ ଦେଖନ୍ତୁ, ରାଜୁ ଭାଇଙ୍କ ରିଆକ୍ସନଟା କେମିତି ଅଛି।
ଯାଅ ଯାଅ, ତୁମେ ଦେଖ ଦେଖ ଆମର।
ତ ଦେଖନ୍ତୁ, ଫାଇନାଲି ମୁଁ ପହଞ୍ଚି ଯାଇଛି ରାଜୁ ଭାଇଙ୍କ ଘର ସେଇ ଟଏଲେଟ୍ ଭିତରେ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ମୁଁ ଆସିଲା ପରେ କହୁଛି ଯେ ପ୍ରଶାନ୍ତ ଭାଇ, ତୁ ଆଣିଛୁ କ'ଣ, ଆମ ଘରକୁ ଆସିଛୁ ରାଜୁ ଭାଇଙ୍କୁ ଦେଖା କରିବା ପାଇଁ। ତ ଦେଖନ୍ତୁ, ସେ ବର୍ତ୍ତମାନ ମୋ ପାଖକୁ ଆସିକି ପଳେଇ ଆସୁଛି ଯେ କ'ଣ ଆଣିଛୁ ମୋତେ ଦେ, ମୁଁ ଖାଇବି। ଆପଣ ଦେଖନ୍ତୁ, ଟିକେ ରିଆକ୍ସନଟା ଦେଖନ୍ତୁ। ତ ଦେଖନ୍ତୁ, ଦେଖନ୍ତୁ, ଟିକେ ଦେଖନ୍ତୁ। ତ ଫାଇନାଲି ଗାଇସ୍, ଟିକେ ଦେଖି ନିଅନ୍ତୁ କ'ଣ ସେମାନେ କହୁଛନ୍ତି ମୋତେ ଆସିକି ଯେ ତୁ କାହିଁକି ଆମ ଘରକୁ ଆସିଲୁ, ଟିକେ ମୋ ପାଇଁ ଆଣିଲୁନୁ କି ଅମୁଲ ଫମୁଲ ଟିକେ ଆଣିଲୁନୁ। ତ ମୁଁ କ'ଣ କରିବି ବର୍ତ୍ତମାନ, ମୁଁ ତ କିଛି ନେଇକି ଆସିନି। ତ ଦେଖନ୍ତୁ, ନେକ୍ସଟ ଟାଇମ୍ ଆସେ ମୁଁ ତୋ ପାଇଁ ଆଣିବି କିଛି, ଟେନସନ୍ ନେନି। ଗାଇସ୍, ଏ ଥିଲା ରାଜୁ ଭାଇଙ୍କ ପାଇଁ ପ୍ରେଙ୍କ। ତ ମୁଁ ତ ନ କହିକି ଆସିଥିଲି ରାଜୁ ଭାଇଙ୍କ ଘରକୁ ଟିକେ ପ୍ରେଙ୍କ କରିବା ପାଇଁ। ତ ରାଜୁ ଭାଇଙ୍କର ବି ଟିକେ ରିଆକ୍ସନ୍ ଦେଖିଲେ, ରାଜୁ ଭାଇ ବି କିଛି କହିଲେ। ତ ରାଜୁ ଭାଇ, ଆଉ କ'ଣ କୁହନ୍ତୁ?
ମାନେ ଦେଖନ୍ତୁ, ମାନେ ଏମିତି ଗୋଟେ ପିଲା ଆସିବା କଥା ଟିକେ ଫୋନ୍ କରିଥିଲେ ମୁଁ ଟିକେ ସୁଟ୍ ଫୁଟ୍ ପିନ୍ଧିକି ବାହାରିଥାନ୍ତି। ମୁଁ ଏମିତି ଲୋକାଲରେ ଘରେ ବସିକି ମୋବାଇଲରେ ଏଡ଼ିଟିଂ କରୁଛି, ସେଇଟା ପଳେଇ ଆସିଛି ଲାଗି ଯେ କହୁଛି ରାଜୁ ଭାଇ ଭିଡ଼ିଓ କରୁଛି।
ତ ଚାଲନ୍ତୁ, ଆଜି ପାଇଁ ଥିଲା ରାଜୁ ଭାଇଙ୍କ ପାଇଁ ଏ ପ୍ରେଙ୍କ ଥିଲା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।